ଜଣେ ନାବାଳିକା ନିଖୋଜର 7 ଦିନ ପରେ ବି ପୁଲିସ କୌଣସି ପତ୍ତା ପାଉନଥିବାରୁ ଏହାର ପ୍ରତିବାଦ କରି ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚ ପକ୍ଷରୁ ବୀରମହାରାଜପୁର ଥାନାକୁ ଘେରାଉ କରାଯାଇଥିଲା। ସୂଚନାଯୋଗ୍ୟ ଯେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ମୁର୍ସୁଣ୍ଡି ଗ୍ରାମର ସୁରେନ୍ଦ୍ର ସନ୍ନ୍ୟାସୀଙ୍କ 17 ବର୍ଷୀୟ ଝିଅ ଗତ ବୁଧବାରଠାରୁ ନିଖୋଜ ରହିଛି। ତେଣୁ ଏନେଇ ଝିଅର ବାପା ଗତ 11 ତାରିଖ ଦିନ ବୀରମହାରାଜପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ 7 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନାହିଁ। ତେଣୁ ଏହାର ପ୍ରତିବାଦରେ ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚ ପକ୍ଷରୁ ଥାନା ଘେରାଉ କରାଯିବା ସହ 3 ଦିନ ସମୟ ଦେଇଛନ୍ତି, ଯାହାକି 3 ଦିନ ଭିତରେ ନାବାଳିକାକୁ ଯଦି ପୁଲିସ ନ ବାହାର କରିପାରିଲେ ତାହେଲେ ସେମାନେ ଥାନା ଆଗରେ ଧାରଣା ଦେବେ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ସେପଟେ ବର୍ତ୍ତମାନ ରାଜ୍ୟ ସାରା ଅନେକ ନାବାଳିକା ବିଭିନ୍ନ ସମୟରେ ହଜିଯାଉଥିବା ବେଳେ ପୋଲିସର କାର୍ଯ୍ୟକଳାପକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେଣୁ ତୁରନ୍ତ ପୋଲିସ ତାଙ୍କ ଝିଅକୁ ଖୋଜି ଆଣନ୍ତୁ ବୋଲି ନାବାଳିକାର ବାପା ଗୁହାରି କରିଛନ୍ତି।
ମୁର୍ସୁଣ୍ଡିରୁ ଗୋଟେ ଝିଅଟା ଚୁମକି ବୋଲି ସେ ନିଖୋଜ ଅଛି। ଆଜି 11, ମାନେ ଆଜି ଗୋଟେ ସପ୍ତାହ ହେଇଗଲା। ଗଲା ବୁଧବାର ନୁ ଆଜି ବୁଧବାର ସପ୍ତାହଟେ ହେଇଗଲା। କିନ୍ତୁ 11 ତାରିଖରୁ ମାନେ ଏଫଆଇଆର୍ ଦେଲେନ। ବିଏମପୁର ପୁଲିସ ବାଲେ କିଛି ତାର ପ୍ରତିକାର ନାଇଁ କରବା। ମୁଇଁ ଯାଇଥିଲି ଲୁଇସିଙ୍ଗା ବି ଥାନାକେ ଯାଇଥିଲି। ଲୁଇସିଙ୍ଗା ଥାନାରେ ବି ଇନକ୍ୱାରି କଲି। ଲୁଇସିଙ୍ଗା ଥାନା ବାଲେ ବି କିଛି ନାଇଁ, ଗୋଡ଼ ହାତ ବାନ୍ଧିକିରି ବସିଛନ୍। ଆଉ ତାଙ୍କର ଯେନ୍ ଝିଅ ନେଇକିରି ତାକେ ଯାଇଛି ଚୁମକିକେ, ସେ ଝିଅର ବାପା ମାକେ ବି ଲୁଇସିଙ୍ଗା ଥାନାରେ ଡକେଇକିରି ମୁଇଁ ଇନକ୍ୱାରି କଲି। ସେ ତାର ବାପା ରାଜି ହେଲା ଯେ ହଁ, ମୋର ଝିଅ ଧରିକି ଯାଇଛେ ବୋଲିକରି। କିନ୍ତୁ କେନ୍ ତାର ସାଙ୍ଗେ କଣ୍ଟାକ୍ଟ କରୁଛେ ତାର ଝିଅ, କିନ୍ତୁ ଇ ଝିଅର ସାଙ୍ଗେ କଣ୍ଟାକ୍ଟ କରେ ନାଇଁ ଦେବା। କିନ୍ତୁ ମୁଇଁ ସେନେ ଲୁଇସିଙ୍ଗା ଥାନାରେ, ମାନେ ଥାନା ଲୁଇସିଙ୍ଗାରେ ମୁଇଁ ଇନକ୍ୱାରି କଲି ଯେ ହେ ତାମାନେ ଝିଅମାନଙ୍କୁ ନେଇକିରି ବାହାରକେ ଚଲାନ କରୁଛେ। ତ ବିଏମପୁର ଥାନାକେ ଆମେ ଆଜି ଆସିଛୁ। ଆମେ ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚ ତରଫରୁ ଆମେ ଆସିଛୁ ମହିଳାମାନେ, ଯେ ଆମେ ଏଫଆଇଆର୍ ଦେଇଛୁ, ଆମର ଆପ୍ଲିକେସନ୍ ଦେଇଛୁ। 3 ଦିନ ତାଙ୍କୁ ଟାଇମ୍ ଦେଇଛୁ। 3 ଦିନ ଭିତରେ ଯଦି ନାଇଁ ଖୋଜିକରି ଦେବେ, ତାହେଲେ ଆମେ ଇନେ ଆସିକିରି ଷ୍ଟ୍ରାଇକ୍ ବସମୁ।
ଆମେ ଷ୍ଟ୍ରାଇକ୍ ବସିବୁ।
ଆମେ ଖୋଜୁଛୁ ତ ସେ କେତେ ଦିନ ଖୋଜୁଛ, କେତେ ଦିନ ଆପଣ ଖୋଜିବା ବୋଲି କହିଲା, କେତେ ଦିନ ଖୋଜିମୁ ସେଟା କହି ନାଇଁ ପାରୁ। ଯେବେ ପାଇମୁ ଆମେ ଦେମୁ ବୋଲି, କିନ୍ତୁ ସେ ଆମେ ଗ୍ୟାରେଣ୍ଟି ଦେଇ ନାଇଁ ପାରୁ ବୋଲି କହୁଛନ୍।
ଆମେ ଗ୍ୟାରେଣ୍ଟି ଦେଇ ନାଇଁ ପାରୁ ବୋଲିକରି କହୁଛନ୍।
କିନ୍ତୁ ଗୋଟେ ଝିଅଟା ହଜିଯାଇଛି, ତାକେ ଯଦି ଖୋଜିକରି ଯଦି ପୁଲିସ ବାଲେ ଯଦି ଆଣିକରି ଯଦି ଦେଇ ନାଇଁ ପାରବା, ତାହେଲେ ମୁଇଁ ବିଏମପୁର ଥାନାର ଓଏସିଙ୍କୁ ମୁଇଁ ରିକ୍ୱେଷ୍ଟ କରିକରି କହୁଛେ ଯେ ପରୀର ଅବସ୍ଥା ଯାହା ହେଲା ସୋନପୁର କି ବିଏମପୁରରେ, ଇ ଅବସ୍ଥା ମାନେ ଚୁମକିର ନାଇଁ ହଉ।
ଗୋଟେ ସପ୍ତାହ ହେଲାନ।
ଗଲେ ତାପରେ ତାଙ୍କର ବି କିଛି ଅପରେସନ ଦରକାର ନା, ଆମେ ତ ଆମ ହିସାବରେ ଖୋଜିବୁ।
ଆପଣ 3 ଦିନ ଭିତରେ ଆପଣ ଖୋଜିବେ, ସେ ଝିଅକୁ ମୋତେ ଯେମିତି ହେଲେ ବାହାର କରିବେ।
ଟାଇମ୍ ଲିମିଟ୍ ମୁଁ ଦେଇପାରିବି।
ମୋ ଥାନାରେ ମୁଁ ବି ମୋର ଯାହା କରିବା କଥା ମୁଁ କରୁଛି, କିନ୍ତୁ ଆପଣଙ୍କର ମାନେ କାଲି ଏସପି ପାଖକୁ ମୁଁ ଯେତେବେଳେ ଗଲି, ଏସପି ସାଙ୍ଗେ କଥା ହେଲି, ଏସପି ସାଙ୍ଗେ କଥା ହେଲି।
ମ୍ୟାଡ଼ାମ, ଜଣେ 18 ବର୍ଷ ଲେଖିକି ଦେଲେ ଆମେ କେମିତି ଜାଣିବା? ଜାଣିନୁ। ତାପରେ ରାତିରେ ଯାଇଥିଲେ, ତାପରେ ମୁଁ କହିଲି ଠିକ ଅଛି, ତାହେଲେ ତାର ସ୍କୁଲ ଆଡମିସନଟା।
ତାର ସ୍କୁଲ ସାର୍ଟିଫିକେଟ୍ ଆପଣଙ୍କର ରହିଲା 17 ବର୍ଷ।
ମ୍ୟାଡ଼ାମ, ଯେତେବେଳେ 18 ବର୍ଷ ଜଣେ ଲେଖିକି ଦଉଛନ୍ତି, ଖୋଜିଲି, ତାଙ୍କୁ ପଠେଇଲି, ସେ ଲୁଇସାକ ଗଲେ ଖୋଜିକି ଆସିଲେ।
ଶୁଣନ୍ତୁ, ଆପଣ ଖୋଜିକି ଗୋଟେ ଜିନିଷ, ଗୋଟେ ଝିଅ
ଆଉ।
ଛୋଟ କଥାଟା କହିବି। ୱିଦିନ୍ ମାନେ ଆମେ ଘଣ୍ଟେରୁ 2 ଘଣ୍ଟା ଭିତରେ ଯେତେବେଳେ ରିପୋର୍ଟ ହେଲା ଘଣ୍ଟେ।
ମାନେ ଗଭର୍ଣ୍ଣମେଣ୍ଟର ଡ୍ରେସ୍ ପିନ୍ଧୁଛନ୍ତି, ମୋଠୁ ଆପଣଙ୍କର ବେଶୀ ଅଛି, ସେଇଟା ଠିକ କଥା, କିନ୍ତୁ।
ସମସ୍ତେ ବାପା ତାର ଝିଅ ଆଜ୍ଞା ଟୋଟାଲି ବ୍ୟବସାୟୀ କରୁଛନ୍, ଏନପି ବିକୁଛନ୍ ଡାଇରେକ୍ଟ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।